ଯାଜପୁର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ସ୍ଥାନୀୟ ଜାଗେଶ୍ୱରୀ ସ୍ଥିତ ରାୟମଣ୍ଡପ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ମୁଖ୍ୟ ସମ୍ପାଦକ ମହେଶ୍ୱର କୁମାର ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ପୂଜ୍ୟ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଯୋଗଦେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳିତ ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ପିଲାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଅନୁଷ୍ଠାନ ପ୍ରତ୍ୟେକ କାର୍ଯ୍ୟକ୍ରମ ନିଆରା ଭାବରେ କରାଯାଉଥିବାରୁ ଅନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିପରି ଅନୁଷ୍ଠାନର ସଭାପତି ନଟବର ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗଦାଧର କୁଣ୍ଡୁ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ନନ୍ଦିତା ପଣ୍ଡା, ନିହାରିକା ସାହୁ, କନିକା ଜେନା, ଅଟଳ କୁମାର ମହାନ୍ତି, ରଞ୍ଜିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ସୁପରିଚାଳନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ ଅନ୍ୟାନ୍ୟ ପ୍ରତିଯୋଗିତା କରାଯାଇ ବକ୍ତୃତାରେ ଦୁର୍ଗା ମାଧବ ଶତପଥୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅନ୍ୱେଷଣ ଓ ତୃତୀୟ ସ୍ଥାନ ମନୀଷ, ମୋନାଲିସା ଓ ସୋନାକ୍ଷୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ପଣ୍ଡିତ ନେହେରୁ ଓ ରାଣୀ ଲକ୍ଷ୍ମୀବାଈଙ୍କ ସମ୍ପର୍କରେ ବକ୍ତୃତା ଓ ଅଭିନୟ କରି ପ୍ରଥମ ବିଜେତା ଗୁନଗୁନ ସାହୁ, ଦ୍ୱିତୀୟ ଲକ୍ଷ୍ମୀ ପ୍ରିୟା, ତୃତୀୟ ସମ୍ପାଜିତା ସାହୁ ଓ ଚତୁର୍ଥ ବିଜେତା ସୋନାକ୍ଷୀ ସାହୁଙ୍କୁ ପୁରସ୍କୃତ କରିବା ସହିତ ସାନ୍ତ୍ୱନାମୂଳକ ପୁରସ୍କାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ପିଲାମାନେ ଖାଦ୍ୟପେୟ ଓ ସୁବ୍ୟବସ୍ଥା କରାଯାଇଅଛି। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, MBTV.